ମୁଁ ତମକୁ ପରଦିନ ଫୋନ୍ କଲି, ତମ ପୁତୁରା ନା କିଏ ଜଣେ ଫୋନ୍ ଉଠେଇଲା। ସେମିତି ହେଇକି ତମେ ମୋତେ ଆଉ କଲ୍ ବି କରିଥିଲେ। ମୁଁ ସେଦିନ ଫାଇଲ୍ଟା ଦେବି ବୋଲିକି, ଦେବି କି ନ ଦେବି ବୋଲି ମୁଁ ତମକୁ ଫୋନ୍ କରିଥିଲି ସେଦିନ।
ମୁଁ ବା କହିଲି ତମେ 2ଟା ଛାଡ଼, ମୁଁ ତମକୁ ବା କହୁଛି ବେଇମାନି କରି 10,000 ନେଇ ଦେବି।
ମୁଁ ବାରମ୍ବାର ଫୋନ୍ କରୁଛି, ତିନି ଥର ଚାରି ଥର ଫୋନ୍ କରୁଛି, ସେ କ'ଣ ତଳି ଉପରେ ଯାଇଛନ୍ତି।
ଆଜ୍ଞା।
ନାହାନ୍ତି ବୋଲି କହିଲେ, ବୁଝିଲେ କି ନାଇଁ? ତଳି ଉପରେ ଯାଇଛନ୍ତି, ନାହାନ୍ତି।
ତମେ ଜିତୁ ବାବୁ।
ହଁ।
ତମେ ଛାଡ଼ୁନା ଭାଇଙ୍କର, ମୁଁ ତମକୁ ବା କହୁଛି, କଥା ଦଉଛି ମୁଁ, ତମେ ଯୋଉଦିନ ଛାଡ଼ିବ ମୁଁ ପଇସା ଉଠେଇ ନେଇ ତମକୁ ଦେବି, ମୁଁ କହୁଛି।
ହଉ ହଉ।
ପଞ୍ଚାୟତ ଅଫିସର ଭିଏଲ୍ଡବ୍ଲ୍ୟୁ ଓ ସରପଞ୍ଚ ସ୍ୱାମୀଙ୍କ ମଧୁଚନ୍ଦ୍ରିକାରେ ହେଉଛି ଲୋକଙ୍କୁ ଶୋଷଣ। ଶୁଣନ୍ତୁ ଏଇ ଅଡିଓ କଲ୍ଟି। ଆଉ ପ୍ରତି ଇନ୍ଦିରାଆବାସ ବାବଦରେ ନିଆଯାଉଛି 10,000 ଟଙ୍କାର ଲାଞ୍ଚ, ଯାହା ସ୍ପଷ୍ଟ ଜଣାପଡ଼ୁଛି ଏ ଅଡିଓ କଲ୍ରେ। ଏ ହେଉଛି ପୁରୀ ଜିଲ୍ଲା ସଦର ବ୍ଲକ କେରାଣ୍ଡିପୁର ଗ୍ରାମ ପଞ୍ଚାୟତର ପିଇଓ ଜିତେନ୍ଦ୍ର ମୁଥା ମାଝୀ ଓ ସରପଞ୍ଚ ସ୍ୱାମୀ ବିରଞ୍ଚି ନାରାୟଣ ବେହେରାଙ୍କ ସାଲିସରେ ହିତାଧିକାରୀ ହେଉଛନ୍ତି ଲୁଟ୍ର ଶିକାର। ଆଉ ଭିଏଲ୍ଡବ୍ଲ୍ୟୁ ହିତାଧିକାରୀଙ୍କୁ ପଚାରୁଛନ୍ତି, ତୁମର ସରପଞ୍ଚଙ୍କ ପାଖରେ କେତେ ଦେବା ପାଇଁ ଛିଡ଼ିଥିଲା ଆଉ ତମେ ଦେଇନ କାହିଁକି? ଆଉ ସେ ଇନ୍ଦିରାଆବାସ ଫାଇଲ୍ କରିବା ପାଇଁ ମନା କରିଛି। ତେବେ ସେ କହୁଥିଲେ ଆଉ ଏତିକି ଟଙ୍କା ଦେଲେ କାମ ହେଇଯିବ। ତେବେ ଏ ଘଟଣାର ସତ୍ୟାସତ୍ୟ କ'ଣ, ଏହା ଉପରେ ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହିଛି। ଆଉ କିଭଳି ସରକାରଙ୍କ ଯୋଜନାକୁ ବାଟମାରଣା କରି ନିଜକୁ ମାଲାମାଲ କରୁଥିବା ଏହି ଲୋକମାନଙ୍କ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ନେବାର ବି ସମୟ ଆସିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।